ଚୁଇଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ମନ୍ଚୁରିଆନ୍ କରିକି ଦେଖେଇବି। ଆସନ୍ତୁ ଦେଖିବା।
ବନ୍ଧାକୋବି ମନ୍ଚୁରିଆନ୍ ପାଇଁ ମୁଁ ଏଠି ଗୋଟେ ଫାଳେ କୋବି ନେଇଛି, ବନ୍ଧାକୋବି। ତାକୁ ପୁରା ଫାଇନଲି ଚପ୍ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପୁରା କାଟିଦେବେ। ପୁରା ଫାଇନ୍ ଚପ୍ କରିବେ, ନହେଲେ ସେଟା ଭଲ ହେବ ନାହିଁ। ମୁଁ ଏଠି କ୍ୟାପ୍ସିକମ୍ ଗୋଟେ ଛୋଟକୁ ନେଇଛି, ଏଇଭଳି ଭାବରେ ଚପ୍ କରିକି କାଟି ଦେଇଛି। ଗାଜର ଗୋଟେ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, 2ଟା ସ୍ପ୍ରିଙ୍ଗ ଅନିଅନ୍ ନେଇଛି, 4ରୁ 5ଟା କଞ୍ଚା ଲଙ୍କାକୁ ନେଇକି ଏଇଭଳି ଭାବରେ କାଟି ଦେଇଛି, 9ରୁ 10ଟା 10 କୋଲା ରସୁଣ ନେଇଛି, ତାକୁ ଏଇଭଳି ଭାବରେ କାଟି ଦେଇଛି। ମୁଁ ଏଠି ଅଜିନାମୋଟୋ ନେଇଛି ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଛି। ରେଡ଼୍ ଚିଲି ସସ୍ 1 ଚାମଚ, ଗ୍ରୀନ୍ ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ, ଅଦା ରସୁଣର ପେଷ୍ଟ 2 ଚାମଚ, ସଲ୍ଟ ବା ଲୁଣ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର୍ 3 ଚାମଚ, ମଇଦା 3 ଚାମଚ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ମନ୍ଚୁରିଆନ୍। ଏବେ ଆମେ ବନ୍ଧାକୋବିର ମିକ୍ସଚର୍ ବନେଇବା। କଟା ହୋଇଥିବା ବନ୍ଧାକୋବିରେ ପ୍ରଥମେ ଆମେ ମଇଦା ପକାଇବା। ମଇଦା ମୁଁ ଏଠି 3 ଚାମଚ ନେଇଛି। ତାପରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇବା। ମଇଦା ଯେତିକି ନେବେ କର୍ଣ୍ଣଫ୍ଲୋର୍ ବି ସମାନ ପରିମାଣର ନେବେ। ଏବେ ଅଦା ରସୁଣର ପେଷ୍ଟ ପକାଇବା। ଲୁଣ ପକାଇବା। କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳିଦେବା। ଏଥିରେ ୟାକୁ ଗୋଳିଲା ବେଳେ ଆପଣମାନେ ଜମା ପାଣି ୟୁଜ୍ କରିବେ ନାହିଁ, କାରଣ କୋବିକୁ ଆମେ ଯେଉଁ କାଟିଛେ ତା ଦେହରୁ ପାଣି ବାହାରିବ। ଆକୁ ଏଇଭଳି ଭାବରେ ଗୋଳିକିନା 5 ମିନିଟ୍ ଘୋଡ଼େଇକି ରଖିଦେବେ। ଶୀତଦିନିଆ କୋବିରେ ଅଟୋମେଟିକ୍ ପାଣି ବାହାରିଥାଏ, କିନ୍ତୁ ଖରାଦିନେ ଯଦି ଆପଣମାନେ କୋବି ମନ୍ଚୁରିଆନ୍ କରିବେ ତ ସେଥିରେ ଅଳ୍ପ ଟିକେ ପାଣି ଦେବେ।
କାହିଁକିନା ସେ କୋବିରେ ପାଣି ଏତେ ବାହାରି ନଥାଏ। ଏବେ ଆମେ ଆକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡକୁ ପକେଇବା। ଦେଖନ୍ତୁ, କୋବିରୁ ପୁରା ପାଣି ଛାଡ଼ି ସାରିଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳିଦେବା। ଯଦି ଆପଣମାନେ ଏଇଟା ଚକଟିଲା ବେଳେ ଯଦି ବେଶୀ ପାଣିଆ ହେଇଯାଏ, ତାହେଲେ ସମାନ ପରିମାଣର ମଇଦା ଆଉ କର୍ଣ୍ଣଫ୍ଲୋରକୁ ନେଇକି ଆକୁ ଗୋଳିବେ। ଦେଖିବେ ଯେମିତି ବଲ୍ଟା ଇଜିରେ ତିଆରି ହେଇପାରୁଥିବ। ମୁଁ ଏବେ ଗ୍ୟାସ୍ ଲଗେଇଛି, କଡ଼େଇରେ ତେଲ ଗରମ ହେଉଛି। ତେଲକୁ ଯେତେବେଳେ ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେ ନାହିଁ, କାହିଁକି ନା ସେ ଯେଉଁ ବଲ୍ଟା ତିଆରି ହେବ ତାର ଭିତର କଞ୍ଚା ନହେଲେ ରହିଯିବ। ତେଣୁକରି ପୁରା କମ୍ ଆଞ୍ଚରେ ତାକୁ ଆମେ ଛାଣିବା। ବର୍ତ୍ତମାନ ମୁଁ ବଲ୍କୁ ଏଥିରେ ପକେଇବି ତେଲରେ। ଆପଣଙ୍କ ମୁତାବକ ବଲ୍ ବନେଇବେ। ଯଦି ଚାହିଁବେ ଗୋଲ ଗୋଲ କରି ବନେଇବେ, ନହେଲେ ଚେପ୍ଟା କରି ବନେଇବେ। ଯେମିତି ଯିଏ ଯେଉଁ ସାଇଜ୍ର ଚାହିଁବ ବନେଇ ପାରିବ। ଧୀରେ ଧୀରେ କରି ଗୋଟେ ଗୋଟେ ଛାଡ଼ିବେ। ଛୋଟ ଛୋଟ କରି କରିବେ, ବେଶୀ ବଡ଼ କରିବେ ନାହିଁ। ବଡ଼ କଲେ ଭିତରଟା ସିଝିବା ହେଇପାରିବନି। ଆକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପରେ ହିଁ ଆପଣ ଓଲଟେଇବେ। ସାଙ୍ଗେ ସାଙ୍ଗେ ଚଟୁ ମାରିବେ ନାହିଁ, କାହିଁକି ନା ଭାଙ୍ଗିଯିବ। 3 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇବା। ଧୀରେ ଧୀରେ କରିକି ତାକୁ ଓଲଟେଇବେ। ଦେଖନ୍ତୁ, ବଲ୍ ଗୁଡ଼ାକ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆମେ ବାକି ସବୁ ବଲ୍ ଗୁଡ଼ାକ ତିଆରି କରିନେବା। ଏବେ ଦେଖନ୍ତୁ, ସମସ୍ତ ବଲ୍ ଗୁଡ଼ାକ ମୁଁ ଛାଣି ନେଇଛି। ଏଠାରେ ବଲ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ଦେଖିବା ସେ କେମିତିକା କ୍ରିସ୍ପି ହେଇଛି।
ଆକୁ ଆମେ ଗୋଟେ ଫର୍କ ଦ୍ୱାରା ତା ଉପର ରାମ୍ପିକି ଦେଖନ୍ତୁ, ସେ ପୁରା କ୍ରିସ୍ପି ହେଇଛି। ତା ଭିତରଟା ବି ମୁଁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଏବେ ବଲ୍ ଗୁଡ଼ାକ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆ ପାଇଁ ଲଟପଟା ଗ୍ରେଭି ବନେଇବା। ବର୍ତ୍ତମାନ ମୁଁ ଏଠି କଡ଼େଇକୁ ଗ୍ୟାସରେ ବସେଇ ଦେଇଛି। ବର୍ତ୍ତମାନ ଆମେ କଡ଼େଇରେ କିଛି ତେଲ ନେବା। ଗ୍ରେଭି ପାଇଁ ଯେତିକି ଆବଶ୍ୟକ ସେତିକି ପରିମାଣର ତେଲ ନେବେ। ତେଲ ଟିକେ ତାତିଗଲା ପରେ ଆମେ ଏଥିରେ କଟା ହୋଇଥିବା ରସୁଣକୁ ଏବେ ପକେଇବା। ଆକୁ ଆମେ ଟିକେ ଏବେ ଚାମଚ ଦ୍ୱାରା ଘାଣ୍ଟି ଦେବା। ରସୁଣ ଟିକେ ଜଷ୍ଟ ଝାଉଁଳିଲେ ଆମେ ଏଥିରେ କଟା ହୋଇଥିବା ପିଆଜକୁ ପକେଇବା। ପିଆଜକୁ ଏବେ ଆମେ ଅଳ୍ପ ଭାଜିଦେବା। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଜଷ୍ଟ ହାଲକା କରିକି ଭାଜିବେ। ଏବେ ଆମେ ଏଥିରେ ସ୍ପ୍ରିଙ୍ଗ ଅନିଅନକୁ ପକେଇଦେବା, ମୁଁ ଯେଉଁ କାଟିଥିଲି। କଟା ହୋଇଥିବା କ୍ୟାପ୍ସିକମ୍ ଆଉ କଟା ହୋଇଥିବା ଗାଜରକୁ ମଧ୍ୟ ଏବେ ପକେଇଦେବା। ଆକୁ ଆମେ ଏବେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ସସ୍ ପକେଇବା। ପ୍ରଥମେ ଚିଲି ସସ୍ ପକେଇଦେବା। ରେଡ୍ ଚିଲି ସସ୍ ପକେଇବା। ତାପରେ ଟମାଟୋ ସସ୍ ପକେଇବା। କରିବା ପାଇଁ ମୁଁ ଏଠାରେ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି ଆଉ 4-5 ଚାମଚ ଏଥିରେ ମୁଁ ପାଣି ମିଶେଇବି। ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମିଶ୍ରଣଟିକୁ ଆମେ ଏଥିରେ ପକେଇବା। ଦେଖନ୍ତୁ, ଗ୍ରେଭି ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ଆପଣ ଯଦି ଚାହିଁବେ ଅଧିକା ଗ୍ରେଭି କରିବା ପାଇଁ, ତାହେଲେ ଆହୁରି ପାଣି ମିଶେଇକି ଗ୍ରେଭି ବନେଇବେ। ମୁଁ ଏବେ ଛଣା ହୋଇଥିବା ବଲ୍ ଗୁଡ଼ିକ ଏଥିରେ ପକେଇ ଦେଉଛି।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ମୁଁ ପ୍ଲେଟକୁ କାଢ଼ି ଦେଇଛି। ଏବେ ଆ ଲୁକ୍ ଏଇଭଳି ଭାବରେ ଦେଖାଯିବ। ଏବେ ଆମେ ୟାକୁ କିଛି ସ୍ପ୍ରିଙ୍ଗ ଅନିଅନ୍ ଦ୍ୱାରା ଟିକେ ସଜେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମନ୍ଚୁରିଆନ୍।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।